ମୁଁ ପ୍ରଶାନ୍ତ, ପ୍ରଶାନ୍ତ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆମର ଜଣେ ଚାଷୀ ଭାଇଙ୍କ ପାଖକୁ ଯିବା। ଆସନ୍ତୁ ଯିବା, ଜଣେ ଚାଷୀ ଭାଇ କେମିତି ବିନ୍ ଚାଷ କରିଛନ୍ତି ତାଙ୍କଠୁ ପଚାରି ବୁଝିବା। ନମସ୍କାର ଆଜ୍ଞା, ମୁଁ ପ୍ରଶାନ୍ତ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁଙ୍କୁ କହିଦିଅନ୍ତୁ।
ଆମ ଗଣେଶ୍ୱରପୁର ଆମ ଘର। ଆମେ ଏଠି ଆସିକି ନଈକୂଳେ ଗୋଟେ ଚାଷ କରିଛୁ। ବିନି ଲଗେଇଥିଲୁ, ଯାହା ହେଲେ ଦିପସା କିଛି ମିଳିଲା।
ଆଜ୍ଞା, ଏ ବର୍ଷ କ'ଣ ଏ ବର୍ଷ କେମିତି ବିନ୍ ଚାଷରେ ଆପଣ କେମିତି କ'ଣ ଲାଭ କଲେ?
ଆଉ ଯାହା ପ୍ରଥମରୁ ଆମେ ଆଗୁଆ ଟିକେ ଲଗେଇଥିଲୁ, ସେତେବେଳେ ବହୁତ ଟିକେ ମୂଳସଡ଼ା ରୋଗ ଧରିଗଲା।
ଆଜ୍ଞା ଆଜ୍ଞା
ଗଛ ବହୁତ ମରିଗଲା। ଯାହା ହେଲା ସେ ଆଉ ଚେଷ୍ଟା କରି ବଞ୍ଚେଇ ରଖିକିରି ସେଇଥିରୁ କିଛି ଦିପସା ରୋଜଗାର କଲୁ। ଆଉ ଗୋଟେ ବିଲ କଲରା ଲଗେଇଛୁ। ସେଥିରୁ ଯାହା ହେଲେ କିଛି ହେଲା। ସେ କଲରାଟା ସବୁ ହଳଦିଆ ରୋଗ ମାରିଯାଉଛି।
ଆଜ୍ଞା, ଏ ବର୍ଷ ତଥାପି ଆପଣ କେତେ ଲାଭ ପାଇଲେ ବିନ୍ ଚାଷରୁ?
ହଁ, ଯାହା ହେଲେ କିଛି ମିଳିଛି।
ତଥାପି କେତେ ଆନୁମାନିକ?
ଆମେ ଇଏ 6-7 ଗୁଣ୍ଠ ବିଲ ଲଗେଇଥିଲୁ। ସେଥିରେ 5 କୁଇଣ୍ଟାଲ 6 କୁଇଣ୍ଟାଲ ଖଣ୍ଡେ ହେଇଛି। ହେଇଛି, 30 ଟଙ୍କା ଲେଖା ବିକ୍ରି ହେଲା।
ଆଜ୍ଞା, ମାର୍କେଟ ପ୍ରାଇସଟା ରହିଲା 30 ଟଙ୍କା।
ହଁ, ଆମେ ଚାଷୀଠୁ ନେଲେ ଆଉ ସେ ତାଙ୍କର ବିକିଲେ ଆଉ।
ଆଜ୍ଞା, ଠିକ୍।
ଆଉ ଯାହା ହେଲେ କିଛି ଦିପସା ମିଳିଛି।
ଆଉ କ'ଣ ଆଉ କ'ଣ ଲଗେଇଛନ୍ତି?
ଆଉ ବର୍ତ୍ତମାନ ଏଇ ବିନ୍ ଭିତରେ ବାଇଗଣ ଲଗେଇଛୁ।
ଆଜ୍ଞା ଆଜ୍ଞା
କଲରା ଭିତରେ ତାକୁ ଇଏ କରି ଧାଡ଼ି ଖୁସ କରି ତା ଦେହରେ ଲଙ୍କା ଲଗେଇଛୁ।
ଆଜ୍ଞା, କଲରା କିଛି ତୋଳା ହେଲାଣି ନା ତୋଳା ହେଇନି?
କଲରା ତୋଳା ସରିଗଲା, ସେ ପୁରା ହଳଦିଆ ମାରିଗଲା, ସବୁ ନଷ୍ଟ ହେଇଗଲା। ଆଉ ତେଣୁ ତା ଭିତରେ ଇଏ ଲଗେଇ ଦେଇଛୁ, ଲଙ୍କା ମରିଚ ଲଗେଇଛୁ।
ଆଜ୍ଞା, କଲରାରେ ବିଶେଷ ଲାଭ ପାଇଲେନି ଏ ବର୍ଷ?
ନା, ବେଶୀ ହେଲାନି ଟିକେ, ଆମର ହଳଦିଆ ମାରିଗଲା ଆଉ।
ଆଜ୍ଞା, ଠିକ୍ ଅଛି।
କ'ଣ ସେ ଗୋଟେ ହେଇଗଲା ଆଉ।
ଆଜ୍ଞା, ଠିକ୍ ଅଛି ତାହେଲେ।
ଆଉ ତା ଭିତରେ ଲଙ୍କା ଲଗେଇଛୁ, ବିନ୍ ଲଗେଇଛୁ ଆଉ। ଆଗାମୀ ଯାହା ହବ ଆଉ।
ଆଜ୍ଞା, ଠିକ୍ ଅଛି।
ଟିକେ ଔଷଧପତ୍ର, ଭଲ ଔଷଧପତ୍ର ମିଳିଲେ, ରୋଗ ଛାଡ଼ିଲେ ତ ଫସଲ ହବ ଆଉ କ'ଣ।
ଆଜ୍ଞା, ଠିକ୍ ଅଛି, ମୁଁ କିଛି ସହଯୋଗ କରିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ।
ଏଇଆ ହଉ, ଆଚ୍ଛା, ଧନ୍ୟବାଦ।
ଠିକ୍ ଅଛି ସାର୍, ନମସ୍କାର, ମୁଁ ରହୁଛି।
ନମସ୍କାର।